ଲିଙ୍ଗରାଜ ମନ୍ଦିର ଚାରିପାଖରୁ ଉଚ୍ଛେଦ କରାଯାଇଥିବା ଓ ଥଇଥାନ କରାଯିବାକୁ ଥିବା ବ୍ୟବସାୟୀମାନଙ୍କ ତାଲିକା ପ୍ରକାଶ ପାଇଛି। ତେବେ ଏହି ତାଲିକାର ତଥ୍ୟ ନେଇ ଅସନ୍ତୋଷ ଜାହିର କରିଛନ୍ତି କିଛି ବ୍ୟବସାୟୀ। ତାଲିକାରେ ଅନେକ ନୂଆ ଲୋକଙ୍କ ନାଁ ଥିବାବେଳେ ବାଦ୍ ପଡ଼ିଛନ୍ତି ପୁରୁଣା ବ୍ୟବସାୟୀ। ତେବେ ପ୍ରସ୍ତୁତ କରାଯାଇଥିବା ତାଲିକାକୁ ନେଇ ସ୍ଥାନୀୟ ବ୍ୟବସାୟୀଙ୍କ ଭିତରେ ଅସନ୍ତୋଷକୁ ଦେଖି ସମ୍ପୃକ୍ତ ବ୍ୟବସାୟୀ ଓ ଦୋକାନ ମାଲିକଙ୍କୁ ଆଉଥରେ ତଥ୍ୟ ଦେବାକୁ କହିଛି ପ୍ରଶାସନ।
ଆସିନି ମୋର କିଛି। ମୁଁ 27 ବର୍ଷ ହେଲା ଦୋକାନ ଏଠି କରିଛି। ବହୁତ ଲୋକର ନାଁ ଆସିଛି। ସେଟା କେତେ ନୂଆ ଅଛନ୍ତି, କେତେ ପୁରୁଣା ଅଛନ୍ତି।
ବ୍ୟବସାୟୀମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁଟାକି ତାଙ୍କର ପ୍ରକୃତରେ ହକଦାର ସେମାନେ ପାଇବା ପାଇଁକି ତାଙ୍କ ନାଁ ବି ଆସିନି ଏବଂ ଏଥିରେ ବହୁତ ଚଞ୍ଚକତା କରାଯାଇଛି, ଯେଉଁଥିରେ କି ଯିଏ ଗୋଟେ ଗୋଟେ ଦୋକାନକୁ ଦୁଇ ଦୁଇଟା ନାଁ ବି ଦିଆଯାଇକି ସେମାନେ ନେଇ ନେଇଛନ୍ତି। ଯେଉଁମାନେ ପାଇବା କଥା ପ୍ରକୃତରେ ସେମାନେ ପାଇନାହାନ୍ତି। ଏହା ଦେହରେ ବହୁତ ଚଞ୍ଚକତା କରାଯାଇଛି, ରାଜନୀତି କରାଯାଇଛି। ତେଣୁ ଯେଉଁମାନେ ହକଦାର ପାଇବା ପାଇଁକି ତାଙ୍କୁ ଉଚିତ ଭାବରେ ଦିଆଯାଉ।
ଏଇ ଯେଉଁ ପ୍ରକାର ତାଲିକା କରାହେଇଛି, ତାଲିକା ସମ୍ପୂର୍ଣ୍ଣ ଭୁଲ। ଏକୁ ଆଉ ଥରେ ଇନକ୍ୱାରି କରାଯାଉ, ଗୋଟେ କମିଟି ଗଠନ କରାଯାଉ। ଏଇ ଯେଉଁ ତରବରିଆ ଭାବେ ଯେଉଁ ନାଁ ଦେଇଛନ୍ତି, ପ୍ରକୃତ ଯେଉଁ ଲୋକ ପାଇବା ହିତକାରୀ ସେମାନେ ଏଥିରେ ପାଉନାହାନ୍ତି। ଜଣକେ 2ଟା ଲେଖେ ପାଇଛନ୍ତି, 3ଟା ଲେଖେ ପାଇଛନ୍ତି। ସେମାନେ କିନ୍ତୁ ଉଚିତ ନ୍ୟାୟ ପାଇବେ ସେ ବ୍ୟବସ୍ଥା କରନ୍ତୁ।